ସାମୁଦ୍ରିକ ଝଡ଼ ୟାସ୍ ଆଜି ସମ୍ପୂର୍ଣ୍ଣ ଭାବେ ବିଦାୟ ନେଇଛି। ଗତ ମଙ୍ଗଳବାରଠାରୁ ବର୍ଷା ଆରମ୍ଭ ହୋଇ ଏହା ଗୁରୁବାର ସକାଳ ପର୍ଯ୍ୟନ୍ତ ଲାଗି ରହିଥିଲା। କେନ୍ଦୁଝର ଜିଲ୍ଲାରେ ପୂର୍ବଭଳି ବିଶେଷ କ୍ଷୟକ୍ଷତି ହୋଇନଥିଲେ ମଧ୍ୟ କେତେକ ସ୍ଥାନରେ ମାଟିଘର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଘଟଗାଁ ବ୍ଲକ ସାନ୍ତରାପୁର ପଞ୍ଚାୟତର କୁଲାଡେରା ଜୁଆଙ୍ଗ ସାହିରେ ଅନେକ ମାଟିଘର ଭାଙ୍ଗିଯାଇଛି। ପାଟଣାଠାରେ ବୈତରଣୀ ନଦୀର ପାଣି ଶିବ ମନ୍ଦିର ମଧ୍ୟକୁ ପଶିଯାଇଛି। ନୂଆ ନିର୍ମାଣାଧୀନ ପୋଲ ଉପରେ ପାଣି ଚାଲୁଥିବାରୁ ପାଟଣା ଢେଙ୍କିକୋଟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବଡ଼ବିଲ ଅଞ୍ଚଳରେ ସୁନା ନଦୀର ପୋଲ ଭାଙ୍ଗିଯାଇଛି। ଆନନ୍ଦପୁର ଅଞ୍ଚଳରେ ମଧ୍ୟ ବୈତରଣୀ ନଦୀ କୂଳ ଲଙ୍ଘନ କରିଛି। ପଞ୍ଚୁପଲ୍ଲୀ ଗ୍ରାମରେ ଗଛ ପଡ଼ି ପୂର୍ଣ୍ଣ ନାୟକ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ଜାଣିବାକୁ ମିଳିଛି। ମାଟି ଘରେ ଓ ବିପଦ ସଂକୁଳ ଅବସ୍ଥାରେ ରହୁଥିବା ପରିବାରଗୁଡ଼ିକୁ ପ୍ରଶାସନ ତରଫରୁ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ, ସ୍କୁଲ ଓ ଅଙ୍ଗନବାଡ଼ିମାନଙ୍କରେ ଖୋଲାଯାଇ ରନ୍ଧା ଓ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଇଛି। ବିଭିନ୍ନ ବ୍ଲକରେ ଯୁବ ବିଜେଡି ତରଫରୁ ବ୍ଲକ ଓ ପଞ୍ଚାୟତ ସ୍ତରୀୟ କମିଟିମାନ ଗଠନ କରାଯାଇ ବାତ୍ୟା ପ୍ରତି ତୀକ୍ଷ୍ଣ ନଜର ଦିଆଯାଇଥିଲା। ପାଟଣା ବିଧାୟକ ଜଗନ୍ନାଥ ନାୟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅନେକ ସ୍ଥାନକୁ ଯାଇ ବାତ୍ୟା ଆଶ୍ରୟସ୍ଥଳ ପରିଦର୍ଶନ କରିଥିଲେ। ତେବେ ମୋଟାମୋଟି ଭାବେ ବାତ୍ୟା ୟାସ୍ ବିଶେଷ କ୍ଷତି ଘଟାଇ ନଥିବା କେନ୍ଦୁଝରର କୋଣ ଅନୁକୋଣରେ ବୁଲି ଆମ ପ୍ରତିନିଧିମାନେ ଖବର ସଂଗ୍ରହ କରିଛନ୍ତି। ଯାହା ବି କ୍ଷତି ହୋଇଛି, ଅତି ଶୀଘ୍ର ଆକଳନ କରାଯାଇ ଲୋକଙ୍କୁ କ୍ଷତିପୂରଣ ଦିଆଯାଉ ବୋଲି ସାଧାରଣରେ ଦାବି ହେଉଛି। ସାହାରପଡ଼ାରୁ ଦୁର୍ଯ୍ୟୋଧନ ସେଠୀ, ଘଟଗାଁରୁ ଲାଲ ଅଲ୍ଲୀ ଓ କେନ୍ଦୁଝରରୁ କେଦାରନାଥ ଆରୁଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।